ଆରେ ଢମଣା, ବୁଲି ବୁଲି ଆସି ସେଇ ଅଗଣା। ଶେଷରେ ଭୁଲ ମାଗିଲେ ଏସିସି ଅଧ୍ୟକ୍ଷ ମୋହସିନ ନକଭି। ଏସିଆ କପ୍ ଫାଇନାଲ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଚାମ୍ପିୟନ ଦଳ ଇଣ୍ଡିଆ ଟ୍ରଫି ନେବାକୁ ମନା କରିଦେଇଥିଲା। ଏସିସି ଅଧ୍ୟକ୍ଷ ଏବଂ ପାକ୍ ମନ୍ତ୍ରୀ ନକଭି ଟ୍ରଫି ପ୍ରେଜେଣ୍ଟେସନ ସେରିମନିରେ ଟ୍ରଫି ଧରି ପ୍ରାୟ ଅଧଘଣ୍ଟା ଠିଆ ହେବା ପରେ ବି ଟ୍ରଫି ନେଇନଥିଲା ଟିମ୍ ଇଣ୍ଡିଆ। ପରେ ନକଭି ଟ୍ରଫି ଏବଂ ମେଡାଲ ଧରି ପଡ଼ିଆ ଛାଡ଼ିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ ଏବଂ ପରେ ଭାରତକୁ କ୍ଷମା ମାଗିଥିଲେ ନକଭି। ନକଭି ଏସିସି ବୈଠକରେ କହିଥିଲେ, ଯାହା ଘଟିଥିଲା ତାହା ଘଟିବା ଉଚିତ ନଥିଲା, କିନ୍ତୁ ଏବେ ଆମକୁ ଏକ ନୂତନ ପଦକ୍ଷେପ ନେବା ଉଚିତ। ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନିଜେ ଆସି ଟ୍ରଫି ସଂଗ୍ରହ କରିବା ଉଚିତ। ସେପଟେ ଘଟଣା ନେଇ ଏସିସିରେ ଅଭିଯୋଗ କରିପାରେ ବିସିସିଆଇ। ବିସିସିଆଇ ସଚିବ ଦେବଜିତ ସୌକିଆ କହିଛନ୍ତି, ଆମେ ଟ୍ରଫି ନକଭିଙ୍କ ହାତରୁ ନେବାକୁ ମନା କରିଦେଇଥିଲୁ, କିନ୍ତୁ ସେ ଏହାର ଅର୍ଥ ନୁହେଁ ସେ ଟ୍ରଫି ନେଇ ଚାଲିଯିବେ। ନଭେମ୍ବରରେ ଦୁବାଇରେ ହେବାକୁ ଥିବା ଏସିସି ସମ୍ମିଳନୀରେ ନକଭିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ କରିବେ ବୋଲି କହିଛନ୍ତି ଦେବଜିତ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।